ଦେ ଡିଆସିଲ ଦେ, ଡିଆସିଲ।
ହଁ, ନିଅ।
ଆରେ ହେ, ଏଠି କ'ଣ କରୁଛ?
ହଁ, ଯାଇଥିଲୁ ବିଲବାଡ଼ି ଯାଇଥିଲୁ, ଆସି ଟିକେ ବସିଛୁ କାମରେ ଆଉ।
ଏବେ ବା ମନ ଯାଇ ବିଲରୁ କାମ କରି ସାଙ୍ଗେ ସାଙ୍ଗେ ଆସିଲେ।
ହେ, ତମେ ଜମା ସୁଧୁରିବନି। ପାଠ ସାଠ ନ ପଢ଼ିକି ଚାଷବାସ କଲୁ, ଏ ବେକାରୀ ତ କିଛି କରିପାରିଲାନି, ଏବେ ଅଟୋ ଚଲାଉଛି। ଆଉ ଇଏ ଏବେ କ'ଣ କରୁଛି?
ହଁ, ଇଏ ଏବେ ଗୋଟେ ଭଲ ଜାଗାରେ ରହିଯାଇଛି, ସିକ୍ୟୁରିଟି ଗାର୍ଡ଼ କାମ କରୁଛି ଆଉ।
ଆଚ୍ଛା, ହଁ, ପାଠ ସାଠ ନ ପଢ଼ିଲେ ଏ ତ କରିବ ଆଉ। ଦୁନିଆ ବିଷୟରେ ଟିକେ ଜାଣରେ ଜାଣ।
ପାଠ ସାଠ ପଢ଼ିଲେ କ'ଣ ଲାଭ ଅଛି? ପାଠ ସାଠ ପଢ଼ିଲେ ସେ ବୁଢ଼ା ହେଲେ ବିଲରେ ହିଁ ଆସି କାମ କରିବ।
ପାଠ ବିଷୟରେ କ'ଣ ଜାଣିଛ କହିଲ?
ତୁ ପାଠ ପଢ଼ି ଭୁବନେଶ୍ୱର ଯାଇଛୁ, ପଥର ଓଲଟଉଛୁ। ଆମେ କ'ଣ ଜାଣିନୁ ତୁ ଭୁବନେଶ୍ୱର ଯାଇ କ'ଣଟା କରୁ? ଘର ଦି ବଖରା କରିପାରିଲୁନି ତୁ, ଆଉ ତୁ କ'ଣ କହୁଛୁ?
ହଁ ଭାଇ, ସେଇ ଚାଳ ଘର।
ତମେ ମୋ ବିଷୟରେ କିଛି ଜାଣିଛ?
କ'ଣ ଜାଣିବ, କ'ଣ ଜାଣିବ କହୁଛୁ?
ଆଚ୍ଛା, ମୁଁ ଗୋଟେ ବିଷୟରେ ପଚାରିବି, କହିପାରିବ?
ମାନେ କହିବା ପାଇଁ କ'ଣ ଚାହୁଁଛୁ ତୁ? ମାନେ ତୁ ପାଠ ପଢ଼ା ପିଲା, ଆମେ ଜାଣିନୁ କିଛି ଦୁନିଆ ବିଷୟରେ ନା କ'ଣ? କ'ଣ ଗୋଟେ ତୁ ପଚାରିବୁନି, ପଚାରିଲେ ଦେଖିବା। ଆଉ ଦୁନିଆ ବିଷୟରେ କ'ଣ ପଚାରିବୁ କହିଲୁ ଦେଖିବା, ନ କହି ପାରିଲେ କହିବୁ ଦେଖିବା।
ଆଚ୍ଛା, 100ରୁ 1 ଗଲେ କେତେ ବଞ୍ଚିବ? 100ରୁ 1 ଗଲେ କେତେ ରହିବ?
100ରୁ
1 ଗଲେ କେତେ ରହିବ?
00।
ପାଠ ନ ପଢ଼ିଲେ ଏଇ କହିବ।